ମର୍ଣ୍ଣିଂ ଗାଇସ୍, ଆଜିର ବ୍ଲଗ୍ଟାକୁ ତୁମକୁ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓଟା ଭଲ ହେବା, କାହିଁକିନା ଏତେ ଖରାରେ ମୁଇଁ ଯାଉଛେଁ ବଲାଙ୍ଗୀର, CGL exam ଅଛି ମୋର୍ ବେଷ୍ଟି ଭାଇର। ତ ଚାଲୁନ୍ ସେ ଜାଗାରେ ପହଞ୍ଚିମା ଆଉ ଯାହା କିଛି ହେବା ତୁମକୁ ଦେଖାମି। ଆଉ ଟାଇମ୍ ମିଳିଲା ତ ମାର୍କେଟିଂ କରବାର ଅଛି, ତ ମାର୍କେଟ ବି କର୍ମା। ଆଉ ଏତେ ଖରାରେ ବାହାରୁଛେଁ ୟାର, କମ୍ ସେ କମ୍ ସପୋର୍ଟ ତ କର। ତ ଭିଡ଼ିଓରେ ବନେ ରହ।
ତ ଗାଇସ୍, ଆମେ ଏଇଟା ବଲାଙ୍ଗୀର ବାହାରିଛୁ ଆଉ ବଲାଙ୍ଗୀର ଇନୁ ରହିଲା 5-6 କିଲୋମିଟର। ତ ଚାଲୁନ୍, ଆମେ ଯେନ୍ କାମରେ ଆଇଛୁ ସେ କାମଟା ପହଲା ନିପଟାମୁ, ବାକି ତାପରେ ଟାଇମ୍ ହେବା ବେଲେ ମାର୍କେଟିଂ ସେୟାର କରମୁ। ତ ଭିଡ଼ିଓରେ ବନେ ରହ।
ତ ଏକ୍ଜାମ୍ ସେଣ୍ଟରଟା ଏଇଟା ବଲାଙ୍ଗୀର ହାତୀସାଲପଡ଼ା ପବ୍ଲିକ୍ ସ୍କୁଲରେ ହିଁ ପଡ଼ିଛେ। ଆଉ ଇନୁ ମାତ୍ର 100 ମିଟର ଦୂରରେ ଅଛି ଓମେନ୍ସ କଲେଜ ବଲାଙ୍ଗୀର, ସେନ ବି ଆଉ ଗୋଟେ ସେଣ୍ଟର ପଡ଼ିଛି। ତ ମୁଇଁ ବୋର୍ ହେଲା ପରେ ଭାଗି ଆଇଲି ଇଟା ଓମେନ୍ସ କଲେଜ। ଆର୍ ଓମେନ୍ସ କଲେଜ ସାମ୍ନା ଟିକେ ଅଟକିଲି, ଦେଖିଲି କେତେ ଷ୍ଟୁଡେଣ୍ଟ ଏକ୍ଜାମ୍ ଦେଇଛନ୍ ବୋଲି।
ତ ଦୀର୍ଘ 3.5 ଘଣ୍ଟା ୱେଟ୍ କଲା ପରେ ଏବେ ଏମାନେ ବାହାରବେ। ଆଉ ଏବେ ତ ଗେଟ୍ ତ ଖୋଲବାର୍ ନାଇଁ ତାହେଲେ, ଦେଖିପାରୁଥିବେ। ତ ଅଟକିଛେଁ ଆଉ ଦୋସ୍ତ ଆଇଲେ ବାହାରମୁ, ଆଉ ହେପାର ବାଲେ କିଛି ସପିଂ କରମୁ। ଆଜ ତ ଏନ୍ତେ ସଣ୍ଡେ ଅଛେ, କିଛି ବୁଲିକରି ତାପରେ ଯିମୁ। ଏକ୍ଜାମ୍ ସରୁ ସାର୍ କେତେ ଭିଡ଼ ଦେଖୁଛ। ଏକ୍ଜାମ୍ କେନ୍ତା ହେଲା?
ଡ୍ରେସ୍ କଲର କେ ବଦଲେଇ ଦେଇଛି।
ଏକ୍ଜାମ୍ କେନ୍ତା ହେଲା କହ?
ଟାଇମ୍ ନି ପାରିଲା, ବହୁତ ମ୍ୟାଥ୍ ପଡ଼ିଥିଲା, ଟାଇମ୍ ଟେକିଂ ନି କରି ପାରିନି, ରିଭିଜନ ନି ହେଇ ପାରିଲା ଯେନ୍ଟା।
ଏକ୍ଜାମଟା ସରିଲା ପରେ ଏଇଟା ଆମେ ଭାଗି ଆସ୍ନୁ ବିଶାଲ ବଜାର, ଯେନ୍ଟା କି ଓଲ୍ଡ ବସ୍ ଷ୍ଟାଣ୍ଡ ପାଖେ ଅଛି ଆଉ ଟାଉନ୍ ଥାନା ସାମ୍ନାରେ ଅଛି।
ତ ଗାଇସ୍, ଏବେ ଭାଗିଛୁ ଆମେ ଗୋଟେ ମଲ୍କେ, ବିଗ୍ ମାର୍ଟ ବିଶାଲ ବଜାର। ଏଇଟା ଆମର ବଲାଙ୍ଗୀରରେ ଅଛେ ଆଉ ଟାଉନ୍ ଥାନା ପାଖରେ ଅଛେ। ତ ଏବେ ସାଙ୍ଗଟା ତ ଚପଲ ଫପଲ ଦେଖୁଛେ ତାର ନିଜର ଲାଗି, ଆଉ ମୁଇଁ ବୁଲାବୁଲି କରୁଛେ କାଫି। ମୋର ତ ମାର୍କେଟିଂ ହେଇଯାଇଛେ, ମୋତେ କିଣିବାକେ ନି ପଡ଼େ।
ସମସ୍ତେ ଦେଖିପାରୁଥିବ, शॉपिंग मॉल में शॉपिंग करते हुए। इसका नाम है सुपर चठा योवे। और ये दाढ़ी में जो काट दिया है, इसकी वजह से बहुत स्माइल आजकल दे रहा है। तो
ଟୋଟାଲ ଖାନା ଖଜାନା ଏଇଟା। ଏଇଟା ଅଛି ଚାଉଳ ମାନେ। ଦାଲ, ମିଶ୍ରି ଦାଲ, ଚିନି, ସୁଗର, ଦାଲ। ଏଇଟା ଟୋଟାଲ ୟୁଟେନସିଲ୍, ୟାନି କି ବର୍ତନ ଏରିଆ ଅଛି। ଆଉ ଏଇଟା ମାନେ ସବୁ ଚାରିଆଡ଼େ କପ୍ ହିଁ କପ୍।
ଭାଇ, ଏନ୍ତା ଲାଗୁଛେ କି ବହୁତ ବଡ଼ ହିଲ୍ ଷ୍ଟେସନ ଗୋଟେ ଆଇଲା ଭାଇ ଲାଗୁଛେ। ରାସ୍ତା ଦେଖି ପାରୁଥିବ ବିଲକୁଲ, ଆଉ ରାସ୍ତା ସାଇଡର ଫୁଲ ମାନେ ବି ଦେଖି ପାରୁଥିବ ଗଛରେ ଯେନ୍ ଅଛି। ଏଇଟା ହଉଛେ ଭାଇ ଚୁଡ଼ାପାଲି। ତ ଫିର୍ 15 କିଲୋମିଟର ସଫର କଲା ପରେ ଆମେ ଅଟକି ଦେଇଛୁ ଗୋଟେ ପାନି ଛତରରେ, ଆଉ ପାନି ଟିକେ ପିଇମୁ ଆଉ ଯିମୁ। ବାବା, ପାନି ଦବ, ପାନି ଟିକେ ପିଲାବ। ବହୁତ ଗରମରେ ବୁଆ, ଫେରି ଗୋଟେ ଜାଗା ଅଟକିନୁ। ମାତ୍ର 7ରୁ 10 ମିନିଟ୍ ଖଣ୍ଡେ ଗାଡ଼ି ଚଲାଲା ପରେ ଫେର୍ ଗୋଟେ ଜାଗା ଅଟକିନୁ। ଆଉ ଏଇଟା ବାବା ପାଖେ ପାନି ପିଇନୁ ନା ବାବା? ତମକୁ ଖରାପ ହେଲା ନି ଆବାର? କେତେ ଟଙ୍କା ଦଉଛି ଏଇଟା ପାନି ଛତରରେ? 3 ମାସିଆ କି ଦେବା କି 2.5 ମାସିଆ ଦେବା? 2.5 ମାସିଆ। ହଁ। ତ ବାବା ମାନଙ୍କୁ 2.5 ମାସର ସାଲାରୀ ମିଲସି। କେତେ ଦେବେ କାଣା ପଞ୍ଚାୟତ ଆଡ଼ୁ ଆସି ନା ଏଟା ସରପଞ୍ଚ ଦେସି। ଠିକ୍ ଅଛି। ଯାହା ବାବା ମାନେ ଏଇ ବୟସରେ ବି ଭଲ କାମ କରୁଛନ୍, ପୁଣ୍ୟ କାମ, ପାନି ପିଲଉଛନ୍ ଆମକୁ। ତ ବାବାକୁ ଧନ୍ୟବାଦ। ଠିକ୍ ଅଛି ବାବା, ଆସ। ପାନି ଛତରରୁ କିଛି ରାସ୍ତା ହେଲା ପରେ ଏଇଟା ଦେଖିପାରୁଥିବେ ଆମ୍ ଗଛ, ପୁରା ଆମ୍ ପୁରା ଲେଥେଇକିନା ପୁରା ପଚେନ ଯାହାକୁ ଯେତେ। ତ ଆମେ ଭେଟିଛୁଁ ଇହାଚିନ୍ ବହୁତଟେ। ଆଉ ଆଗକେ ଟିକେ ଫେର୍ ଭେଟମା, ଅଟକିମା, କାହିଁ ଲାଗି ଇନର୍ ଆମଟା ଯେତେ ମିଠା ଅଛେ ଦେଖିପାରୁଥିବ। ଏଟା ଦେଖ, ଆମେ ତ ଆମର ହେଲମେଟରେ ରଖିଛୁ ଆମଟା। ଜବରଦସ୍ତ ଭାଇ ସାହେବ, ବହୁତ ମିଠା ଅଛି। ମୁଇଁ ଆସପାସ ସବୁଆଡ଼େ ଭେଟମି।
ହଇ ରେ। ଦେଖ, ମାଖନ ଲୋକ ଝାରଲେ ଆମ୍ ପଡ଼ବା।
ଭାଇ ସାହେବ, ଇଟା ବି ପାଚିଛେ ଦେଖ। ଓ!
ଓ!
No, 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 no.
ଡର କରୁଛେ।
ବନ୍ଦ କର।
ଡର କରୁଛେ। ଛୋଟା ଗୋଟେ ଦେଖ।
କେତେ ଆମ୍ ମୁଇଁ ଧରିଛେ। ଆସୁନ୍ ଟିକେ କିଏ କ୍ୟାମେରାମ୍ୟାନ।
କେଭେ ନି ଖାଇଥେଇ କିନି, ହେଥିର୍ ଲାଗି ଇଟା ଭୁକେ ସୁସେ ମରୁଥୁନୁ। ପଇସା ପତର ନିନ ଆଜି ଆମର୍ ଠାନେ ଯେ ଇଟା ମେଲା ହେଇକରି କାମ ଚଲଉଛୁ ଯେ।
ଭାଇ ସାହେବ, ଦେଖ, ଆମର ଡିକିରେ ଏତେ ଆମ୍ ଅଛି, ଆର୍ ଫେର୍ ଏତେ ଆମ୍ ଏଟା। ବେଲେ ଆଜିଟା ଆମର ବୁଝିପାରିଲ କେଁ? ଇଏ ଯା ଯା ଝୋ ଝୋ। ଆଜ୍ ପୁରା ଡିକି ଫୁଲ୍ ହେବା, ତାପରେ ଘରକେ ଯିମୁ ଆର୍ ଆମ୍ ସଡ଼ା ବନାମୁ ଆର୍ ତମର ଘରକେ ପାର୍ସଲ କରମୁ। ଭାଇ, ଚ୍ୟାନେଲକେ ସବସ୍କ୍ରାଇବ କରବ, ନି କରବ ବୋଲେ ଆମର କିରିୟା ଆମ୍ ସଡ଼ା ତକ ବି ତମକୁ ନି ମିଲେ। ଏଇଟା ଆମର ଟୋଟାଲ ବୁଡ଼ି ଅଞ୍ଚଳ ଅଛେ, ଆଉ ଏଇଟା ଗୋଟେ ବଡ଼ ଡ୍ୟାମ୍ ବନବାକେ ଯାଉଛେ, ତାର କାମ ଚାଲିଛେ। ଏଇଟା ବ୍ରିଜ କାମ। ତାପରେ ତଲରେ ଗଛ କଟା ମାନେ ଆଗରେ ଚଲୁଥିଲା, ମୁଁ ତମକୁ ଦେଖେଇ ନାଇଁ ପାରିଲି। ଦେଖ, ଏଇଟା ବ୍ରିଜର ପୁରା ରାସ୍ତା ବନୁଛେ, କାଫି ଜୋରସୋରରେ କାମ ହଉଛେ। ପହଲା ତ 5-6 ବର୍ଷ ବନ୍ଦ ହେଇଯାଇଥିଲା। ତ ତାଲସଜ ଖାବାର୍ ଲାଗି ସବେ ତରସି ଯାଉଥିସନ୍। ଆଉ ସତ୍ କହୁଛେଁ, ଯେଡ଼େ ଦାମୀ ଫୋର୍ ହ୍ୱିଲର ହେଲେ ବି ଅଟକିସି ଆଉ ବାଧ୍ୟ କିଣିକି ଖାଇକିରି ଯାଏସି। ଆଉ ଦେଖ, ଏଇଟା ଦେଖ, ଏଇଟାକେ ତ ଆମର ଏରିଆରେ ତାଲ କହେସନ୍, ତୁମର ଏରିଆରେ କାଣା କହେସନ୍ କମେଣ୍ଟରେ ବତାବ। ଆଉ 10ରୁ ନେଇକରି ଚାହେ ଯେତେ ତକ୍ ନେଇପାର ହେଇପାରବା। ଆଉ ତାଲ ଏନ୍ତାରେ କଟି ବାହାର କର ତ ଭାଇ, ଗୋଟେ ବାହାର କର। ଏଇଟା ଆକ୍ଚୁଆଲି କଅଁଲି କଅଁଲି ଅଛେ, ଇନୁ ବଡ଼ ସାଇଜ୍ ହେସି। ତ ତାକର କେ ସିନିୟର ବ୍ୟକ୍ତି ଆନି ଯାଇଛନ୍ ବଡ଼ ସାଇଜ୍, ଆଉ ଏଇଟା ଛୋଟ ଛୋଟ ସାଇଜ୍, ଯେନ୍ଟା କି ଛୋଟ ସାଇଜ୍ ଏତେ ଟେଷ୍ଟ ରହେନି, ହେ କି ନି?
20 ଟଙ୍କା ଫେର୍ ଭରେଇ ଦେମୁ।
ତ ଆମେ ଫାଇନାଲି ଜାଗାକେ ପହଞ୍ଚି ଗନୁ, ଆଉ ଦେଖିପାରୁଥିବ ଇଟା କହେସନ୍ ତାଲ୍, ଆଉ ତାର୍ ଭିତରେ ଯେନ୍ ମଞ୍ଜିକେ ସେଟା ଖୁଆ ହେସି, ଆଉ ସେଥିରେ ପେଟ୍ ବି ଥଣ୍ଡା ରହେସି।
ତ ଇନେ ପଚାରି ଦଉଁ କେତେ ଟଙ୍କା ଲେଖା ନେସନ୍, କେତେ କାଣା। ସକାଳୁ କେତେ ବଜେରୁ ଥିସ?
ସକାଳୁ 7:30ରୁ 8 ବଜେ ଆସୁ ଆମେ।
ଓହୋ, ବେଲେ ଏଇଟା ପର ପିସ୍ ହିସାବେ ବିକସ ନା ସେ ମଞ୍ଜି ହିସାବେ ଏକା?
ମଞ୍ଜି ହିସାବେ କାଟିକରି ହିଟେ କରି ଦିଆହେସି। 20, 30, 50 ଜିନା ନେଲେ ଦିଆହେସି। ଜିନା ରଖୁଛୁ, ଜିନା ଫୁଲ୍ ହେଲା 50 ଟଙ୍କା। ଜିନା ଟିକେ ଦେଖେଇ ତ, ଜିନା ଦେଖ, ଜିନା।
ଏ ଖୁରିଟା ପେକ୍ ହେଲେ?
ଖୁରିଟା ପେକ୍ ହେଲେ 50 ଟଙ୍କା।
50 ଟଙ୍କା।
ହଁ।
ଆଉ ଏଇଟା ତାର କାଟବା ଟେକ୍ନିକ୍।
ହଁ। ଏଇଟା ଭିଡ଼ିଓ ଅପଲୋଡ଼ କଲେ ଫେସ୍ ଏଇଟା ବ୍ଲର୍ ମାରିକରି ଅପଲୋଡ଼ କରିବ।
କାମ କେ କେନ୍ ଲାଗ୍ସ ଭାଇ?
ଆମର ସବୁଦିନ ଏଟା ନାଇଁ ସାର୍, ଅଲଗା କାମ ଅଛି।
ଇଏ କାଣା ଅଛି ତମର ଉପରେ ଡିପେଣ୍ଡ କର।